ବହୁତ ଥଣ୍ଡା ହେଉଛି, ହାତ ଗୋଡ଼ ପୁରା ଜାଳି ଯାଉଛି। ଆମେ ସେଥିପାଇଁ ବୋଲି କାମ କରିପାରୁନା, କିଛି ନାହିଁ। ନିଆଁ ପାଖରେ ନିଆଁ ବେଶୀ ସେକି ହେଉଛୁ।
ଏହି ଥରଥର କଣ୍ଠସ୍ୱର ହିଁ ବଖାଣି ଦେଉଛି କେତେ ଅସହ୍ୟ ହେଉଛି ଜାଡ଼। ଚାରିଆଡ଼େ ଘନ କୁହୁଡ଼ି। ପତ୍ର ଓ ବୁଢ଼ିଆଣୀ ଜାଲ ଉପରେ ପଡ଼ିଥିବା କାକର ବି ଜମିଗଲାଣି। ଆଭ୍ୟନ୍ତରୀଣ ଓଡ଼ିଶାରେ ଇଏ ହେଉଛି ହାଡ଼ଭଙ୍ଗା ଜାଡ଼ର ଅସଲ ଚିତ୍ର। ଶୀତରୁ ରକ୍ଷା ପାଇବାକୁ ରାତି ସାରା ଏମିତି ନିଆଁ ଜାଳି ବସି ରହୁଛନ୍ତି ଲୋକେ। ସର୍ବନିମ୍ନ ସ୍ତରକୁ ପାରଦ ଖସିଥିବା ଦୁଇ ସହର ସୋନପୁର ଓ ଫୁଲବାଣୀ କଥା ତ ଛାଡ଼ନ୍ତୁ, ଆଭ୍ୟନ୍ତରୀଣ ଓ ଉପକୂଳ ଜିଲ୍ଲାଗୁଡ଼ିକରେ ବି ସେହି ସମାନ ସ୍ଥିତି। ଶୀତଲହରୀ ସାଙ୍ଗକୁ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଛି।
ଦେହ ମୁଣ୍ଡ ସବୁ ଜାଳି ଯାଉଛେ ଶୀତ ବଇଲେ। ଆର୍ ଦିନର ତ କିଛି ନା ହେଲେ 9-10 ନାଇଁ ବାଜିଲେ ଉଠି ନାଇଁ ହେବାର୍, ଆର୍ ବେଲବୁଡ଼ୁ ବେଲବୁଡ଼ୁ ଘରକେ ଢୁକି ଯିବାର ପଡ଼ୁଛେ। ଆର୍ ଶୀତଟା କେନ୍ତା ହଉଛେ ଆମେ ନାଇଁ ଜାଣବାର୍। ଇ ଦାରିଙ୍ଗବାଡ଼ିରୁ ବି ଆମର ଶୀତ ଇନେ ଜହ ହଉଛେ।
ଟିଟଲାଗଡ଼େ ଯେନ୍ତା ଖରା ଯେନ୍ତା 48-49 ଡିଗ୍ରୀ ମାନେ ଖରା ଆମେ ଶୋଇପାରୁଛୁଁ, ଥଣ୍ଡା ବି ହେନ୍ତା ସବାକେ ପଡ଼ୁଛେ ଆଜ୍ଞା। ପୁରା କାଲି ତ 6 ଡିଗ୍ରୀ ଥିଲା, ଆଜି ବି ବହୁତ ମାନେ ଏଇଟା ଥଣ୍ଡା ହଉଛେ, ଘରୁ ବାହାରି ନାଇଁ ହେବାର୍।
ଶୀତରେ ଥରୁଥିବା ରାଜ୍ୟବାସୀଙ୍କ ପାଇଁ ପାଣିପାଗ ବିଭାଗ ପାଖରେ ଏବେ ସେମିତି କିଛି ଆଶ୍ୱସ୍ତି ଦେବା ଭଳି ଖବର ନାହିଁ। ଆସନ୍ତା 5 ଦିନ ଯାଏ ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେବ। ଶୀତ ଲହରୀ ପାଇଁ ଅନୁଗୁଳ, ଦେବଗଡ଼, ସୋନପୁର, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। ଏବେ ବର୍ଷା ସମ୍ଭାବନା ନଥିବାରୁ ଶୀତ ଆହୁରି ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି।
ଯେଉଁ ତାପମାତ୍ରା ଦେଖୁଛନ୍ତି, ଏଇଟା 24 ଘଣ୍ଟା ପର୍ଯ୍ୟନ୍ତ ଏଇଭଳିଆ ନର୍ମାଲ ରହିବ। କିନ୍ତୁ 5ଟି ସହର ପାଇଁ ଦିଆହେଇଛି ଆମର ସତର୍କତା ସୂଚନା ଦିଆହେଇଛି କୁଲ୍ଡ ୱେଭ୍ କଣ୍ଡିସନର। ଆଗାମୀ 5 ଦିନ ପର୍ଯ୍ୟନ୍ତ ଆକାଶ ମେଘମୁକ୍ତ ରହିବ, ପାଗରେ ସେମିତି ବିଶେଷ ଧରଣର ପରିବର୍ତ୍ତନ ଘଟିବ ନାହିଁ।
ତାପମାତ୍ରା ରେକର୍ଡ ହେଉଥିବା ସମସ୍ତ 23ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଥିବା ବେଳେ ସୋନପୁର ଓ ଫୁଲବାଣୀ 6 ଡିଗ୍ରୀ ସହ ଥିଲା ସବୁଠୁ ଥଣ୍ଡା ସହର। ଫୁଲବାଣୀରୁ ତ୍ରିନାଥ ସାହୁ, ସୋନପୁରରୁ ରବୀନ୍ଦ୍ର ହୋତା, ଟିଟଲାଗଡ଼ରୁ ମାନସ ମହାନ୍ତି, ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନ ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।